ପରେ ବ୍ରହ୍ମପୁରରେ ନୂଆ କର୍ପୋରେଟରଙ୍କ ସହିତ ମେୟର ମଧ୍ୟ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଥର ସହରବାସୀ ନିଜ ମେୟରକୁ ଭୋଟ ଦେଇ ବିଜୟ କରିଛନ୍ତି। ତେବେ ନୂତନ ମେୟର ଏବଂ କର୍ପୋରେଟରଙ୍କୁ ନେଇ ସହରବାସୀଙ୍କର ଆଶା ଢେର ଅଧିକ ରହିଛି। ସହରରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବା ନେଇ ସହରବାସୀ ଆଶା ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁରରେ ନୂଆ କର୍ପୋରେଟରଙ୍କ ସହିତ ମେୟର ମଧ୍ୟ ନିର୍ବାଚିତ ହୋଇଛନ୍ତି। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବାଛିଛନ୍ତି ଭୋଟରମାନେ। ଭୋଟରଙ୍କ ମୁଡ୍ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ହୋଇଛି ଏବଂ ନିର୍ବାଚନ ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ବ୍ରହ୍ମପୁର ସହରବାସୀ ନିଜର ମେୟରକୁ ମଧ୍ୟ ବାଛିଛନ୍ତି ଏବଂ ସ୍ଥାନୀୟ କର୍ପୋରେଟରଙ୍କୁ ବାଛିଛନ୍ତି। ବିଶେଷ କରି ଯଦି କହିବା, ଦୀର୍ଘ 3 ବର୍ଷ ହେଲା ସେଭଳି ଭାବେ ଆଖି ଦୃଶ୍ୟ କାର୍ଯ୍ୟ ବ୍ରହ୍ମପୁର ସହରରେ ହୋଇନଥିବା ବେଳେ ଯେଉଁ ପୂର୍ବରୁ ସମସ୍ୟା ଗୁଡ଼ିକ ରହିଛି, ସେହି ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ଆଶାବାଦୀ ରଖିଛନ୍ତି ଭୋଟରମାନେ। ଆମ ସହିତ ଅଛନ୍ତି ସହର ବାସିନ୍ଦା, ସିଧାସଳଖ ଭାବେ ପଚାରିବୁ ଯିବା। ଆଜ୍ଞା, କ'ଣ କହିବେ? ଦୀର୍ଘ 3 ବର୍ଷ ପରେ ନିର୍ବାଚନ ହେଇଛି, ପୁରୁଣା ଅନେକ ସମସ୍ୟା ରହିଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ ଅନେକ ସମସ୍ୟା ରହିଛି। କ'ଣ ଆଶା ରଖୁଛନ୍ତି ନୂଆ ପ୍ରାର୍ଥୀମାନଙ୍କ ଠାରୁ?
ଦେଖନ୍ତୁ, ପ୍ରଥମ କରି ଜଣେ ମେୟର ସିଧାସଳଖ ନିର୍ବାଚିତ ହୋଇଛନ୍ତି ବହୁ ଦିନ ପରେ ଏବଂ ଇଏ ତୃତୀୟ ମେୟର ଭାବେ ଆମର ବ୍ରହ୍ମପୁର ମହାନଗର ନିଗମର ନିର୍ବାଚିତ ହୋଇଛନ୍ତି। ଜଣେ ଗ୍ରାସରୁଟ୍ ଲେଭେଲରୁ ସେ କାମ କରି ଆସିଛନ୍ତି, ତେଣୁ ନିଶ୍ଚୟ ଆଶା ଅଧିକ ରହିବ ସହରବାସୀଙ୍କର। ଯେହେତୁ ଯିଏ ମେୟର ପ୍ରାର୍ଥିନୀ ପ୍ରାୟ ଗଲା ଦୁଇଥର ଯେଉଁମାନେ ହେଇଛନ୍ତି, ସେମାନଙ୍କର ସହର ସହିତ କିଛି ଲିଙ୍କ ନଥିଲା। ଯେହେତୁ ଏ ଗ୍ରାସରୁଟ୍ ଲେଭେଲରୁ ଜଣେ ଆସିଛନ୍ତି, ଜଣେ କର୍ମୀ ଜଣେ, ତେଣୁ ନିଶ୍ଚୟ ସହରବାସୀ ଆଶା ରଖିବେ, ଭିଜନ ରଖିବେ। ଆଉ ଜାଣିଛନ୍ତି, ବ୍ରହ୍ମପୁର ସହର ବହୁତ ସମସ୍ୟା ଅଛି। କେବଳ ମହାନଗର ନିଗମ ଡିକ୍ଲେୟାର ହେଇକରି ବ୍ରହ୍ମପୁର ସହର ସେମିତି କିଛି ବିକାଶ ଆଖି ଦୃଷ୍ଟିଆ ହେଇନି। ଗୋଟେ ଦୁଇଟା ପାର୍କ କରିଦେବା, ଏସବୁ କରିଦେଲେ ଯେ ବ୍ରହ୍ମପୁର ସହର ବିକାଶ ହେଲା, ଯେଉଁ ଡିଣ୍ଡିମା ପିଟୁଛନ୍ତି, ସେଇଟା ଆମେ ସହମତ ନୁହନ୍ତି। ରାସ୍ତାଘାଟ, ନାଳ ନର୍ଦ୍ଦମା, ସୁରେଜ ସିଷ୍ଟମ, ଆପଣଙ୍କର ୱାଟର ସିଷ୍ଟମ, ଏସବୁ ଯେଉଁ ବ୍ରହ୍ମପୁରର ସମସ୍ୟା ରହିଛି। ବ୍ରହ୍ମପୁରରେ ଅଧିକ ପାର୍କର ଆବଶ୍ୟକ ଅଛି। ବ୍ରହ୍ମପୁରରେ ଅଧିକ ଆପଣଙ୍କର ବିଭିନ୍ନ ଜିନିଷ ଯାକ ଯେତିକି ମଡର୍ଣ୍ଣ ସିଟି ରହିବା କଥା, ସେସବୁ ନାହିଁ। କେବଳ ଆମର
ନିହାତି ଭାବେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, କ'ଣ ଆଶା ରଖି ନୂଆ ପ୍ରାର୍ଥୀଙ୍କ ଠାରୁ?
ଆମେ ଚିନ୍ତା କରୁଛୁ ଯେ ବ୍ରହ୍ମପୁର ମହାନଗରକୁ ସ୍ମାର୍ଟ ସିଟିରେ ପରିଣତ କେବେ କରାଯିବ, ତାଠୁ ବହୁତ ଆଶା କରାଯାଉଛି। ଏବଂ 3 ବର୍ଷ ହେଲା କାମ ଅଟକି ଯାଇଛି ବ୍ରହ୍ମପୁର ମହାନଗରର, ଆଉ ଯଦ୍ୱାରା କି କାମର ବି ତ୍ୱରାନ୍ୱିତ ହେବ। ଏ ଯେଉଁ ରାସ୍ତାଘାଟ, ନାଳ ନର୍ଦ୍ଦମା, ପ୍ଲସ୍ ଆଉ ଯେଉଁ ମଶା ଦିନ ରାତି ଯେଉଁ ଲୋକଙ୍କୁ ହଇରାଣ କରୁଛି, ତାକୁ କେମିତି କ'ଣ ମେସିନ୍ ଦ୍ୱାରା ପରିଚାଳିତ କଲେ ଠିକ୍ ଭାବରେ ପରିଚାଳିତ, ସେଇଟା ଆମେ ଆଶା କରୁଛୁ।
ନିହାତି ଭାବେ ନୂଆ ନୂଆ ଆଶା ରହିଛି ଏବଂ ଆଉ କିଛି ପଚାରିବୁ। ଆଜ୍ଞା, କ'ଣ କହିବେ? ନୂଆ ତ ଆଶା ରହିଛି, ଅନ୍ୟପଟେ ସମସ୍ୟା ମଧ୍ୟ ଘେରି ରହିଛି, ସେ ସମସ୍ୟା ସମାଧାନ ହେବ କି ନା କ'ଣ କହିବେ?
ଦୀର୍ଘ ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ଏବେ ନୂଆ ପୌର କାଉନସିଲ ଗଠିତ ହେଉଛି। ଆଉ ପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବି, ପ୍ଲସ୍ ନବନିର୍ବାଚିତ ମେୟର ସାହେବଙ୍କୁ, ସଂଘମିତ୍ରା ଦଳଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଲୋକଙ୍କର ବହୁତ ଗୁଡ଼ାଏ ଆଶା ଅଛି, ଆକାଂକ୍ଷା ଅଛି। ଦୀର୍ଘ ବର୍ଷ ହେଲା ରାସ୍ତାଘାଟ ସବୁ ଜିନିଷ ଗୋଟେ ଅପାଙ୍କ୍ତେୟ ହୋଇ ପଡ଼ି ରହିଛି। ବହୁତ ଗୁଡ଼ାଏ ଲୋକଙ୍କର ଆଶା ଅଛି, ଏଇ ନବନିର୍ବାଚିତ ମେୟର ନିଶ୍ଚିତ ଭାବେ କିଛି ଗୋଟେ କରିବେ, ଯେହେତୁ ସେ ତୃଣମୂଳ ସ୍ତରରୁ ବ୍ରହ୍ମପୁର ସମସ୍ୟା ସହିତ ଜଡ଼ିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ବିକାଶର ସବୁବେଳେ ସେ ଚିନ୍ତା କରି ଆସିଛନ୍ତି। ତେଣୁ ସେ 380 କୋଟି ଟଙ୍କା ଏ ମଝିରେ ଏବେ ଅନୁମୋଦନ କରିଛନ୍ତି, ଯାହାକି ଏବେ ଏଇ କାଉନସିଲ ପିରିୟଡ଼ରେ ହିଁ କାମରେ ପରିଣତ ହେବ, ଭଲ ହେବ। ନାଳ ନର୍ଦ୍ଦମା ସମସ୍ୟା ଛାଡ଼ିଲେ ପୋଖରୀ ବନ୍ଧର ପୁନରୁଦ୍ଧାରର ଆବଶ୍ୟକତା ଅଛି। ଆପଣ ଉଗୁଳା ବନ୍ଧ କୁହନ୍ତୁ କି ଇଏ ପଙ୍କିଳ ବନ୍ଧ କୁହନ୍ତୁ, ଏ ବନ୍ଧ ଆଗ ବର୍ତ୍ତମାନ ଏବେ 50 କୋଟି, 100 କୋଟି ଏମିତି ଅନୁଦାନ ଆସିଛି। କମାପୁଲି ବନ୍ଧ ଏକଦମ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏ ବନ୍ଧର ପୁନରୁଦ୍ଧାର ହେଲେ ଭଲ ହେବ। ରାସ୍ତାଘାଟ, ଟ୍ରାଫିକ୍ ସମସ୍ୟା ତ ଲାଗି ରହିଛି, ତେଣୁ ନୂଆ ଓଭରବ୍ରିଜ୍ ମଧ୍ୟ ଗୋଟେ ଦୁଇଟା ଦରକାର ପଡ଼ୁଛି ବ୍ରହ୍ମପୁର ସହରକୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ସହରବାସୀ ଯୋଡ଼ି ହୋଇଥିଲେ ତପନ, ସେମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଯାହାକି ଆଲୋଚନା କରିଥିଲେ ଏବଂ ଏହା ସହିତ ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା, ଟ୍ରାଫିକ ସମସ୍ୟା ଏଭଳି ଅନେକ ଗୁଡ଼ିଏ
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବାଛିଛନ୍ତି। ବର୍ତ୍ତମାନ କିଛି ଆଶା ପୂରଣ ହୋଇଛି, କିଛି ପ୍ରତିଶ୍ରୁତି ମଧ୍ୟ ରହିଛି ଏବଂ ଆଗକୁ ଲକ୍ଷ୍ୟ ରହିବ ଭୋଟରମାନଙ୍କର ଯେ ପ୍ରକୃତରେ କେତେ ପ୍ରତିଶ୍ରୁତି ପୂରଣ କରିପାରୁଛନ୍ତି ନବନିର୍ବାଚିତ, ଯେଉଁମାନଙ୍କୁ ସେମାନେ କର୍ପୋରେଟର ଏବଂ ମେୟର ଭାବରେ ବାଛିଛନ୍ତି।